ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ମହିଳାଙ୍କ ପାଇଁ ଖୁସି ଖବର। ମହିଳାଙ୍କୁ ଦୀପାବଳିରେ ଭେଟି ଦେବେ ସରକାର। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ସୂଚନା। ମନ୍ତ୍ରୀ କହିଛନ୍ତି, ଶୀଘ୍ର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବାକି ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ। ମନ୍ତ୍ରୀଙ୍କ ବୟାନରୁ ଜଣାଯାଉଛି କି ଦୀପାବଳି ଭେଟି ଭାବେ ତୃତୀୟ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିବ। ତେବେ ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ ଯାଏ 1 କୋଟିରୁ ଅଧିକ ମହିଳା ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 60 ଲକ୍ଷ ମହିଳାଙ୍କୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ଦିଆଯାଇଛି। ବାକି ରହିଥିବା 40 ଲକ୍ଷ ଲୋକଙ୍କ ଖାତାକୁ ଖୁବ୍ ଶୀଘ୍ର ଟଙ୍କା ଆସିବ ବୋଲି ଆଜି ମନ୍ତ୍ରୀଙ୍କ ବୟାନ ପରେ ସ୍ପଷ୍ଟ ହୋଇଛି। କିନ୍ତୁ ଏହି ଭେଟି ଦୀପାବଳିରେ ବା ଦୀପାବଳି ପରେ ପରେ ମିଳିବା ସୁନିଶ୍ଚିତ। ଏହି ଟଙ୍କା ସିଧାସଳଖ 5000 ଆକାରରେ ଆସିବ। ସେପଟେ ସୁଭଦ୍ରାକୁ ନେଇ ହୋଇଥିବା କ୍ୟାବିନେଟ୍ ବୈଠକରେ 2 ଲକ୍ଷରୁ ଅଧିକ ମହିଳାଙ୍କ ଆବେଦନ ରଦ୍ଦ କରିଛନ୍ତି ସରକାର। ତେଣୁ କେଉଁ କାରଣରୁ ଏବେ ଆବେଦନ ଖାରଜ ହୋଇଛି, କ'ଣ କଲେ ଜଣେ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇବେ, ତା ଉପରେ କାମ କରିଛି ପ୍ରଶାସନିକ ସ୍ତରରେ। ଏଠାରେ କହି ରଖୁଛୁ କି ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ପ୍ରଥମେ 1 ଟଙ୍କା ଲେଖାଏଁ ହିତାଧିକାରୀଙ୍କ ଖାତାକୁ ଯାଇଥିଲା। ପରବର୍ତ୍ତୀ ସମୟରେ 4999 ଟଙ୍କା ଯାଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଏକା ସାଙ୍ଗରେ 5000 ଟଙ୍କା ଲେଖାଏଁ ଖାତାକୁ ଯିବ। ତେଣୁ ତୃତୀୟ ପର୍ଯ୍ୟାୟ ଟଙ୍କା ଏକା ସାଙ୍ଗରେ ତଥା ଦୀପାବଳି ଆଖପାଖରେ ଆସିବା ନିଶ୍ଚିତ ହେଉଛି।